ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ସମସ୍ତ ଭକ୍ତମାନଙ୍କୁ ଓମ୍ ସାଇରାମ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ ଓମ୍ ସାଇରାମ। ଭକ୍ତି ଆଦିତ୍ୟ ଚ୍ୟାନେଲର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଅଧ୍ୟାୟରେ ଆମେ କଥା ହେବା ବାବାଙ୍କର ଜଣେ ଅନନ୍ୟ ଭକ୍ତଙ୍କ ବିଷୟରେ। ଆପଣମାନେ ଶୁଣିଥିବେ ଯେ ଭକ୍ତ ମହଲସାପତି, ଯେଉଁ ଭକ୍ତଙ୍କ ବିଷୟରେ ସମଗ୍ର ବିଶ୍ୱ ଆଜି ଜାଣିଛି। ଆଜି ସାଇଙ୍କୁ ଯେତିକି ଲୋକ ଜାଣିଛନ୍ତି, ମହଲସାପତିଙ୍କୁ ସେତିକି ଲୋକ ଜାଣିଛନ୍ତି। ଆଜି ସାଇଙ୍କୁ ଯେତିକି ଲୋକ ଭଲ ପାଆନ୍ତି, ବାବାଙ୍କର ପୂଜକ ମହଲସାପତିଙ୍କୁ ମଧ୍ୟ ସେତିକି ଲୋକ ଭଲ ପାଆନ୍ତି। କିଏ ସିଏ? କାହିଁକି ବାବା ତାଙ୍କୁ ଭଲ ପାଇଲେ? ଆଉ ଗୋଟେ କଥା ଶୁଣିଥିବେ ଯେ ଭକ୍ତ ଏଭଳି ହେବା ଦରକାର ଯେ ଭଗବାନ ମଧ୍ୟ ତାଙ୍କୁ ଅପେକ୍ଷା କରିଥାନ୍ତି। ଭକ୍ତର ଏଭଳି କିଛି ଗୁଣ ରହିବା ଦରକାର ଯେମିତି ଭଗବାନ ସ୍ୱୟଂ ତା ବାଟ ଦେଇ ଆସିବେ। ଭକ୍ତ ଭଗବାନଙ୍କ ଦ୍ୱାରସ୍ଥ ହୁଏନି, ଭଗବାନ ଭକ୍ତର ଦ୍ୱାରସ୍ଥ ହୁଅନ୍ତି। ଏଭଳି କଥାବସ୍ତୁ ରହିଛି ଯେ ବାବାଙ୍କ ବିଷୟରେ। ଏଭଳି ଭାବରେ ଆପଣ ଶୁଣିଥିବେ ଯେ ବାବାଙ୍କର ନାଁ ନଥିଲା। ବାବାଙ୍କ ନାଁ ସାଇ କିଏ ଦେଲା, କାହିଁକି ଦେଲା, କେଉଁ ଜାଗାରେ ଦେଲା, ସେଇ କଥାବସ୍ତୁ ମଧ୍ୟ ଆଜି ମନେ ପକାଇଦେବି ଯେ ଯେଉଁ ମହଲସାପତିଙ୍କ କଥା ଆଜି ହେବା, ସେ ଥିଲେ ଶିରିଡ଼ିର ଜଣେ ଅନନ୍ୟ ବ୍ୟକ୍ତିତ୍ୱ, ଯିଏକି ଖଣ୍ଡୋବା ମନ୍ଦିରର ପୂଜାରୀ ଥିଲେ। ଭଗବାନ ଖଣ୍ଡୋବାଙ୍କ ପୂଜା କରୁଥିଲେ, ସେବା ଶୁଶ୍ରୂଷା କରୁଥିଲେ, ଖଣ୍ଡୋବାଙ୍କୁ ନିଜର ପ୍ରଭୁ ବୋଲି ମାନୁଥିଲେ, ନିଜ ଗୁରୁ ବୋଲି ମାନୁଥିଲେ, ଭକ୍ତି କରୁଥିଲେ ଏବଂ ଭାବରେ ଶ୍ରଦ୍ଧାରେ ଭକ୍ତି କରୁଥିଲେ। ଏବଂ ସାଇନାଥ ମହାରାଜ ପ୍ରଥମେ ପ୍ରକଟ ହେଲେ ନିମ୍ବ ଗଛ ମୂଳେ। ସେଇ ଖଣ୍ଡୋବା ଭଗବାନଙ୍କ ପାଖକୁ ଯେତେବେଳେ ଖବର ଗଲା, ମହଲସାପତିଙ୍କ ଦ୍ୱାରା ଖବର ଆସିଲା ପରେ ସେ ଜାଗାକୁ ଖୋଳାଗଲା। ତାପରେ ବାବା ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ପୁଣି ଯେତେବେଳେ ଚାନ୍ଦ ପାଟିଲ ବରଯାତ୍ରୀରେ ଆସି ପହଞ୍ଚିଲେ, ସେଇ ଖଣ୍ଡୋବା ମନ୍ଦିର ପାଖରେ ପହଞ୍ଚିଲେ, ଯେଉଁ ଖଣ୍ଡୋବା ମନ୍ଦିର ପାଖରେ ମହଲସାପତି ବାବାଙ୍କୁ ସାଇ ବୋଲି ସମ୍ବୋଧନ କରିଥିଲେ। ତ ପ୍ରଶ୍ନ ଉଠେ, ଏତେ ଲୋକ ଥାଉଁ ଥାଉଁ ବାବା ମହଲସାପତିଙ୍କ ଦ୍ୱାରା ନିଜ ନାମକୁ ନାମକରଣ କଲେ କାହିଁକି? ପରମ ଭକ୍ତ, ଭକ୍ତ ତା ଜୀବନ, ଭକ୍ତ ତାର ସବୁକିଛି। ତେଣୁ ସେ ଭକ୍ତଙ୍କ ଦ୍ୱାରା ନିଜ ନାମକୁ ନାମିତ କଲେ, ଯାହାର ନାଁ ରଖିଲେ ସାଇ। ତାକୁ କିଏ ନାମ ଦେଲେ ନା ମହଲସାପତି। ଭକ୍ତଙ୍କ ମୁହଁରୁ କ'ଣ ଗୋଟିଏ ଶବ୍ଦ ବାହାରିଲା, ଯେଉଁ ଶବ୍ଦକୁ ଶକ୍ତିମାନ କରି, ଶକ୍ତିମନ୍ତ କରି ନିଜ ନାଁ ରଖିଦେଲେ ସାଇନାଥ ମହାରାଜ ସାଇ। ସେଇ ଦିନଠାରୁ ସମସ୍ତେ ଜାଣିଲେ ବାବାଙ୍କୁ ସାଇ ବୋଲି। କିଏ ସେ ମହଲସାପତି? ଅନନ୍ୟ ସେବକ। ଖାଲି ସେ ଖଣ୍ଡୁଆ ମନ୍ଦିର ସେବା କରୁନଥିଲେ, ସେ ବାବାଙ୍କର ନିରନ୍ତର ସେବକ ଥିଲେ। ସେ ସବୁବେଳେ ସାଇ ସାଇ ନାମ ଜପୁଥିଲେ, ସବୁବେଳେ ସାଇଙ୍କ ନାଁରେ ଗାଧଉଥିଲେ, ସାଇଙ୍କ ନାଁରେ ଶୋଉଥିଲେ। ସେଇଥିପାଇଁ ଦ୍ୱାରିକା ମାଇରେ ବାବାଙ୍କ ସହିତ ମଧ୍ୟ ରହିବାର ସୌଭାଗ୍ୟ ସେ ପାଇଥିଲେ। ଦ୍ୱାରିକା ମାଇର ଯେଉଁ କଥା, ଦ୍ୱାରିକା ମାଇରେ ବାବାଙ୍କ ସହିତ ରହୁଥିବା ଭିତରେ ମହଲସାପତି ମଧ୍ୟ ବାବାଙ୍କ ସହିତ ରହୁଥିଲେ, ରାତ୍ରି ଯାପନ କରୁଥିଲେ। ବାବା ମଧ୍ୟ ବହୁତ ତାଙ୍କୁ ଭଲ ପାଉଥିଲେ ଏବଂ ସବୁ ଜାଗାରେ ବାବା ତାଙ୍କୁ ମଧ୍ୟ ନିଜର ଆଶୀର୍ବାଦ ପ୍ରଦାନ କରୁଥିଲେ। ସେତେବେଳେ ମହଲସାପତିଙ୍କର ଗୋଟିଏ ପୁଅ ନଥିଲା। ସୁନ୍ଦର କଥାବସ୍ତୁ, ମହଲସାପତିଙ୍କ ପୁଅ ନଥିଲା। ଭାରି ମନ ଦୁଃଖ କରୁଥିଲେ ତାଙ୍କର ପତ୍ନୀ ଯେ ମୋର ସବୁ ଅଛି, ମୋର ପୁଅଟିଏ ନାହିଁ। ତେଣୁ ସେ ପୁଅଟିଏ ପାଇଁ ମଧ୍ୟ ମନ ଦୁଃଖ କରୁଥିଲେ। ତେଣୁ କିଛି ଦିନ ବାବାଙ୍କ ପାଖରେ ରହିଲା ପରେ ମହଲସାପତିଙ୍କୁ ବାବା ବୁଝେଇଥିଲେ, କହିଲେ ମହଲସାପତି, ତୁମେ ଏବେ ଘରକୁ ଯାଅ, ତୁମର ଆଗକୁ ପୁତ୍ର ସନ୍ତାନଟିଏ ନିଶ୍ଚିତ ଭାବରେ ହେବ। ବାବାଙ୍କ ଆଶୀର୍ବାଦ ତାଙ୍କୁ ପୁତ୍ର ଲାଭ ହେଇଥିଲା। ଥରେ ମହଲସାପତିଙ୍କର ପତ୍ନୀଙ୍କର ଦେହ ଖରାପ ହେଲା, ତାଙ୍କର କଣ୍ଠରେ ଗେଟା ହେଇଗଲା, ଯେଉଁଥିପାଇଁ ସେ ବହୁତ ଅସହ୍ୟ ଯନ୍ତ୍ରଣା ପାଉଥିଲେ। ସେ ବହୁତ ଦୂରରେ ରହୁଥିଲେ, କିନ୍ତୁ ବାବା ଦ୍ୱାରିକା ମାଇ ଭିତରେ ମହଲସାପତିକୁ ଜଣେଇଲେ, କହିଲେ ମହଲସାପତି, ତୁମ ପତ୍ନୀଙ୍କର ଦେହ ଖରାପ, ତୁମେ ଏବେ ଘରକୁ ଯାଅ, କିନ୍ତୁ ମୁଁ ତୁମର ରୋଗ ଭଲ କରିଦେବି। ସତକୁ ସତ ମହଲସାପତି ଘରେ ପହଞ୍ଚିବା ପୂର୍ବରୁ ତାଙ୍କର ପତ୍ନୀଙ୍କର ଦେହ ଭଲ ହୋଇଯାଇଥିଲା। ଆଉ ଏକଥା ସେ ତାଙ୍କର ପତ୍ନୀଙ୍କୁ କହିଥିଲେ। କହିଲା ପରେ ଦୁଇ ଜଣ ସେ ବାବାଙ୍କୁ ପ୍ରଣାମ କରିଥିଲେ। ତେଣୁ ମହଲସାପତି ଏଭଳି ବ୍ୟକ୍ତିତ୍ୱ ଯିଏକି ବାବାଙ୍କର ପାଖେ ପାଖେ ରହୁଥିଲେ, ବାବାଙ୍କର ସେବା କରୁଥିଲେ, ବାବାଙ୍କର ପୂଜା କରୁଥିଲେ, ବାବାଙ୍କର ଆରତି କରୁଥିଲେ, ବାବାଙ୍କର ସମସ୍ତ କଥା ବୁଝୁଥିଲେ। ସେଇଥିପାଇଁ ସାଇନାଥ ମଧ୍ୟ ଦିନ ରାତି ଶୋଇପାରୁନଥିଲେ ମହଲସାପତିଙ୍କ ପାଇଁ। ସେଇଥିପାଇଁ ସମଗ୍ର ବିଶ୍ୱରେ ସାଇଙ୍କୁ ଯେତିକି ଲୋକ ଜାଣିଲେ, ମହଲସାପତିଙ୍କୁ ସେତିକି ଲୋକ ଜାଣିଲେ। ବାବା ଗଲା ପରେ, ଶରୀରକୁ ତ୍ୟାଗ କଲା ପରେ ସମ୍ପୂର୍ଣ୍ଣ ଭାବରେ ମହଲସାପତିଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଉଥିଲେ ଶିରିଡ଼ିବାସୀ।
ଆଜି ମହଲସାପତିର ପରିବାର ଲୋକଙ୍କୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ମହଲସାପତିଙ୍କ ପରିବାରର ସମସ୍ତ ସଦସ୍ୟଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ସମଗ୍ର ବିଶ୍ୱରେ ଆଜି ସମସ୍ତେ ମହଲସାପତିଙ୍କ ଘରକୁ ଦେଖିବାକୁ ଯାଉଛନ୍ତି। ତାର କାରଣ ସେ ବାବାଙ୍କର ସେବକ ଥିଲେ, ବାବାଙ୍କର ପୂଜାରୀ ଥିଲେ। ତେଣୁ ମହଲସାପତି ଏଭଳି ବ୍ୟକ୍ତିତ୍ୱ ଥିଲେ ଯାହାକୁ ସ୍ୱୟଂ ସାଇନାଥ ତାଙ୍କ ପାଖରେ ରଖୁଥିଲେ, ତାଙ୍କ ସହିତ ରାତ୍ରି ଯାପନ କରୁଥିଲେ। ତାତ୍ୟା ମଧ୍ୟ ରହୁଥିଲେ, ମହଲସାପତି ମଧ୍ୟ ରହୁଥିଲେ। ତେଣୁ ଏଭଳି ବ୍ୟକ୍ତିତ୍ୱଙ୍କୁ ଶତକୋଟି ପ୍ରଣାମ, ଯେଉଁ ମହଲସାପତିଙ୍କୁ ଆମେ ଅନନ୍ତ କୋଟି ଦଣ୍ଡବତ। ଏବଂ ନିଶ୍ଚିତ ଭାବରେ ଆଉ ଆଗକୁ ଆଗକୁ କହିବି ମହଲସାପତିଙ୍କ ସହିତ ବାବାଙ୍କର କେଉଁ କେଉଁ ଦିବ୍ୟ ଲୀଳା ପୁଣି ଘଟିଥିଲା, ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣେଇବି। ତେଣୁ ଅପେକ୍ଷା କରନ୍ତୁ, ଆଗାମୀ କିଛି ଅଧ୍ୟାୟରେ ଆମେ ଆପଣମାନଙ୍କ ପାଖରେ ପୁଣି ପହଞ୍ଚେଇବୁ ବାବାଙ୍କର ମହଲସାପତିଙ୍କର କେଉଁ କେଉଁ ଘଟଣା ଘଟିଥିଲା, କିଭଳି ଭାବରେ ଏକ ସୁନ୍ଦର କାବ୍ୟ ସେ ରଚନା କରିଥିଲେ କହିବି। ତେଣୁ ଆଜି ପାଇଁ ଏତିକି। ସମସ୍ତଙ୍କୁ ଓମ୍ ସାଇରାମ। ବାବା ସମସ୍ତଙ୍କର ମଙ୍ଗଳ କରନ୍ତୁ। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ। ଅନୁରୋଧ କରିବି, ନିଶ୍ଚିତ ଭାବରେ ଅଧ୍ୟାୟକୁ ଦେଖିବେ, ପ୍ରସାଦ ସ୍ୱରୂପ ସମସ୍ତଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ସାଇଙ୍କର ପ୍ରସାଦ ସ୍ୱରୂପ ସାଇଙ୍କର କଥାକୁ ନିଜ ସାଙ୍ଗମାନଙ୍କୁ ଭେଟି ଦିଅନ୍ତୁ, ନିଜ ପରିବାର ବର୍ଗକୁ ଭେଟି ଦିଅନ୍ତୁ, ନିଜ ପୁଅ, ନିଜ ଝିଅ, ଯେଉଁମାନେ କି ଆପଣଙ୍କର ଘରର ସଦସ୍ୟ, ସେମାନେ ମଧ୍ୟ ସାଇଙ୍କର କଥା ଜାଣିବା ଦରକାର। ନିଶ୍ଚିତ ଭାବରେ ସେୟାର କରିବେ ଏବଂ ନିଶ୍ଚିତ ଭାବରେ ଆମର ଭକ୍ତି ଆଦିତ୍ୟ ଚ୍ୟାନେଲକୁ ଆଶୀର୍ବାଦ କରିବେ, ଭଲ ପାଇବେ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ।